ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସନ୍ତୋଷ ଖଟୁଆ ହେଲେ ନୀଳଗିରିରୁ ବିଜେପି ପ୍ରାର୍ଥୀ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ସନ୍ତୋଷ ଖଟୁଆ। ବିଜେଡିରୁ ସୁକାନ୍ତ ନାୟକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ ନୀଳଗିରି ପ୍ରାର୍ଥୀ। ରାୟଗଡ଼ା ଜନସଭାକୁ ଭର୍ଚୁଆଲରେ ସମ୍ବୋଧନ କଲେ ରାହୁଲ ଗାନ୍ଧୀ। ରାୟବରେଲୀରେ ନାମାଙ୍କନ ଯୋଗୁଁ ରାହୁଲଙ୍କ ଗସ୍ତ ହୋଇଥିଲା ବାତିଲ। ଚାଷୀ ଏବଂ ଶ୍ରମିକଙ୍କ ପାଇଁ ଦେଲେ ବିଭିନ୍ନ ପ୍ରତିଶ୍ରୁତି। କହିଲେ, କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଲୋକତନ୍ତ୍ର ଏବଂ ସମ୍ବିଧାନକୁ ବଞ୍ଚାଇବାକୁ କରୁଛନ୍ତି ଚେଷ୍ଟା। ରାୟବରେଲୀରୁ ନାମାଙ୍କନ ଭରିଲେ ରାହୁଲ ଗାନ୍ଧୀ। ସୋନିଆ, ପ୍ରିୟଙ୍କା ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ରାହୁଲ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବିରାଟ ରାଲିରେ କରିଥିଲେ ସହର ପରିକ୍ରମା। ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସରୁଛି ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବହୁ ହେଭିୱେଟ୍। କଟକରେ ନାମାଙ୍କନ ଭରିଲେ ଭର୍ତ୍ତୃହରି ମହତାବ, ସଂତୃପ୍ତ ମିଶ୍ର ପ୍ରମୁଖ। ନାମାଙ୍କନ ଆଗରୁ ପୂଜାର୍ଚ୍ଚନା କରିବା ସହିତ ହେଲା ଶକ୍ତି ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲାରେ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଭଞ୍ଜନଗରରେ ଜନସଭାକୁ କଲେ ସମ୍ବୋଧନ। ପୋଲସରାରେ ନିର୍ବାଚନୀ ସଭା। ବିରୋଧୀଙ୍କୁ ଭୋଟରେ ଜବାବ ଦେବା ପାଇଁ ଭୋଟରଙ୍କୁ ଦେଲେ ଆହ୍ୱାନ। କହିଲେ, ବିରୋଧୀ କେବଳ ଅପପ୍ରଚାରରେ ମାତିଛନ୍ତି। ପୁଣି 40 ଡିଗ୍ରୀ ଟପିଲା ରାଜଧାନୀ ତାପମାତ୍ରା। ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 41.6 ଡିଗ୍ରୀ ରେକର୍ଡ। 42.5 ଡିଗ୍ରୀ ସହିତ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର। କାଳବୈଶାଖୀ ଆଣିପାରେ ଆଶ୍ୱସ୍ତି।